ସରିଗଲା ମୋର ଗାର ଟଣା, ପୁରା ମୁଣ୍ଡରୁ ସେ ମୁଣ୍ଡ ଟାଣି ଦେଇଛି। ଘର ପଛ ପଟଟା। କେତେ ମନ୍ଦାର ଫୁଲ ଫୁଟିଛି। ରଜକୁ ପୂଜା ହେବନି ବୋଲି ସବୁ ଗଛରେ ଅଛି ଫୁଲ ଗୁଡ଼ାକ। ଏବେ ଜଷ୍ଟ କଢ଼ ଫୁଟୁଛି, ପୁରା ଫୁଲ ଫୁଟିଲେ ସୁନ୍ଦର ଦେଖାଯିବ। ଏବେ ସାମ୍ନା ପଟଟା ଟାଣିଦେଲି।
ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତିରେ ଘର ଚାରିପଟେ ଗାର ଟଣାଯାଏ।
ପୁରା ମୁଣ୍ଡରୁ ସେ ମୁଣ୍ଡ ଟଣା ସରିଗଲା ମୋର।
ଆଗକାଳରେ ଲୋକମାନେ ତ ଘର ଚାରିପଟେ ଗୋବରରେ ଗାର ଟାଣୁଥିଲେ, ବଟ୍ ଆଜିକାଲି ତ ଆଉ ଗୋବରରେ ଗାର ଟାଣୁନାହାନ୍ତି। ତ ମୁଁ ଚଖଡ଼ିରେ ଗାର ଟାଣି ଦେଇଛି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷଣକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ମୋ ତରଫରୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ସମସ୍ତେ ଡେଟାକୁ ପୁରା ଏନ୍ଜୟ କରନ୍ତୁ। ଆଉ ରଜର ପୁରା ମସ୍ତ ବାଗରେ ପଡ଼ିଛି। ଫାର୍ଷ୍ଟ ରଜ ପଡ଼ିଛି ବୁଧବାର, ସେକେଣ୍ଡ ରଜ ପଡ଼ିଛି ଗୁରୁବାର ଆଉ ସଂକ୍ରାନ୍ତି ଯେଉଁଟାକି ଗୋଟେ ଦିନରେ ପଳେଇଛି। ଆଉ ଥାର୍ଡ଼ ରଜ ପଡ଼ିଛି ଶୁକ୍ରବାର। ତ ବଢ଼ିଆ ରଜ ପଡ଼ିଛି ଏଥର। ଆଜି ଆମ ସମସ୍ତଙ୍କର ହ୍ୱାଇଟ୍ ହ୍ୱାଇଟ୍, ମୋର ହ୍ୱାଇଟ୍, ବାବୁଙ୍କର ହ୍ୱାଇଟ୍, ସ୍ତ୍ରୀର ବି ହ୍ୱାଇଟ୍। ଦେଖିପାରୁଥିବେ ଏଇଠି ଫଟୋରେ ସମସ୍ତେ ପୁରା ଆମ ଫ୍ୟାମିଲି ଆଜି ହ୍ୱାଇଟ୍, ଯେହେତୁ ଗୁରୁବାର ଅଛି ଆଉ ରଜ ସଂକ୍ରାନ୍ତି ବି। ମୋର ଏଇଟା ତ ପୁରୁଣା ଲୁଗା, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ସ୍ତ୍ରୀର ହେଉଛି ରଜ ଡ୍ରେସ୍ ଆଉ ବାବୁଙ୍କର ବି ହେଉଛି ରଜ ଡ୍ରେସ୍। ମୋର ରଜ ଶାଢ଼ୀ ମୁଁ ପିନ୍ଧିନି, କାଲି ପିନ୍ଧିନଥିଲି ଫାର୍ଷ୍ଟ ରଜରେ କି ଆଜି ବି ପିନ୍ଧିନି ସେକେଣ୍ଡ ରଜରେ। ମୋ ରଜ ଶାଢ଼ୀ ମୁଁ ଥାର୍ଡ଼ ରଜରେ ପିନ୍ଧିବି, ବଟ୍ ତାଙ୍କ ବାପ ଝିଅ ଆଜି ପିନ୍ଧିଛନ୍ତି। ମୋ ସ୍ତ୍ରୀ ତ ଫାର୍ଷ୍ଟ ରଜରେ ଗୋଟେ ନୂଆ, ସେକେଣ୍ଡ ରଜରେ ଗୋଟେ ନୂଆ, ଥାର୍ଡ଼ ରଜରେ ଗୋଟେ ନୂଆ। ତା ତିନିଟା ରଜରେ ତିନି ହଳ ତାର ପୁରା ଥୁଆ ହେଇଯାଇଛି। ସେ ଦୁଇଟା ପିନ୍ଧି ସାରିଲାଣି, ଆଉ ଗୋଟେ ପିନ୍ଧିବ। ଆଉ ବାବୁଙ୍କର ବି ଏଇଟା ହେଉଛି ରଜ ଡ୍ରେସ୍, ବଟ୍ ମୋର ପୁରୁଣା ଲୁଗା ମୁଁ ପିନ୍ଧିବି। ମୋ ରଜ ଶାଢ଼ୀ କାଲି ମୁଁ ପିନ୍ଧିବି ଲାଷ୍ଟ ରଜ ଦିନ। ବାବୁ ଯାଇଛନ୍ତି ମାଙ୍କଡ଼ ତଡ଼ି, ସେ ଘର ଭିତରେ ମାଙ୍କଡ଼ ପଶି ଯାଇଛି। ପାଇଲ? ଘରେ ପଶି ଯାଇଛି। ତମେ ତୁ କଣ ତାକୁ ଧରି ପାରିବୁ? ଏଇଟା ସେଟା ଗଲା ସେପଟେ, ସେପଟେ ବାବୁ, ସେପଟେ ଗଲା ହାରି। ସେ ଗ୍ରୀନ କଲର କୋଠାରେ ଦେଖ, ସେଠି ବସିଛି ପାଚିରି ଉପରେ। ଇ ବହୁତ ଧାଇଁଲା। ସେଟା ବସିଛି ବା ସେ ଦିତାଲା ଉପରେ। ଓହୋ, ପୁରା ଉପରେ ଯାଇକି ବସିଛି। ଚୁଇଁ ଗଲା, ଚୁଇଁ ତାକୁ ଧରି ପାରିବୁ? ଗଲା ହାରି ସିଆଡେ। କେମିତି ବିଚରା ଅନେଇଛି, ମାମା ବ୍ଲଗ କରୁଛି ଆଉ ଶ୍ରୀ ଅନେଇଛି। ମାମୁନୁ, କଣ ଦେଖୁଛ ତମେ? ବ୍ଲଗ ଦେଖୁଛ? ତମେ ବଡ ହେଲେ ବ୍ଲଗ ବନେଇବ ନା ମାମା? ଶୋଇପଡ଼, ଶୋଇପଡ଼। ସିଏ ଏବେ ରଜ କଣ କିଛି ତାକୁ ଜଣା ନାହିଁ। ଖାଲି ତା ମାମା ସିନା ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦଉଛି ତିନିଟା ରଜରେ ତିନିଟା ଡ୍ରେସ୍, ବଟ୍ ତାକୁ କିଛି ହିଁ ଜଣା ନାହିଁ। ସେ ଯେତେବେଳେ ଆଉ ଟିକେ ବଡ଼ ହେଇଗଲେ ରଜ ବିଷୟରେ ଜାଣିବ, ସେତେବେଳେ ରଜ ଦୋଳି ଖେଳିବାକୁ କହିବ ଆଉ ବୁଲିବାକୁ କହିବ, ନୂଆ ଡ୍ରେସ୍ ପିନ୍ଧିବାକୁ କହିବ। ବଟ୍ ସେ ଏବେ ବଡ଼ ହେଇନି, ଛୋଟ ତ ଜାଣିପାରୁନି। ରଜ ଦୋଳି କଟ ମଟ ନା କେ, ରଜ ଦୋଳି କଟ ମଟ କହୁନୁ। ମନ କହିପାରୁନୁ କଣ? ରଜ ଦୋଳି କଟ ମଟ।
ମଟ।
ମୋ ଭାଇ ମୁଣ୍ଡରେ
ମୋ ଭାଇ ମୁଣ୍ଡରେ ଟେକା ଦିଅ।
କ ସୁନା ମୁକୁଟ।
ସୁନା ମୁକୁଟ।
ସୁନା ମୁକୁଟ ଲୋ।
ଟେକା ଦିଅ।
କିଏ ତମ ଗାଁରେ ଏମିତି କିଏ ଗୀତ ଗାଉଛି? ଆଉ ତୁ କଣ ଗୀତ ଜାଣିଛୁ? ତୁ ଗା, ଝୁଲୁରେ ନିତାଇ ଗା, ଝୁଲୁରେ ନିତାଇ ଗା।
ଝୁଲା ବିଲକୁଲ।
ନାଇଁ, ସେମିତି ନଟି ନାହିଁ, ନଟି ନାହିଁ, ପୁରା ଭଲ ସେ ଝୁଲୁରେ ନିତାଇ ଝୁଲ।
ଝୁଲୁରେ ନିତାଇ।
ଏ, ଗା ଝୁଲୁରେ
ନିତାଇ ଝୁଲ।
ହୁଁ, ତାପରେ ଫୁଲ। ଏବେ ତ ନୂଆ ଡ୍ରେସ, ତ ନୂଆ ଡ୍ରେସ କାହିଁ ଖୋଲିଦେଲୁ?
ଖୋଲିଦେଲି।
କାହିଁକି?
ଗରମ ହେଲା ବୋଲି।
ଗରମ ହେଲା ତତେ? ବର୍ଷା ପାଗରେ ଗରମ ହଉଛି? ଏବେ ରଜ ପାଗ ଦେଇଛି। କାଲି ନୂଆ ଡ୍ରେସ ପିନ୍ଧିବୁ, ଦୋଳି ଖେଳି ଆସିବା, ହେଲା? କାଲି ଲାଷ୍ଟ ରଜ ନା? ଆଉ ସମସ୍ତଙ୍କୁ ଦେଖ।
ଏମିତି କରିପାରିବ ଏମିତି?
ହଁ, ଏମିତି ବା। ଏଠି ସମସ୍ତଙ୍କୁ ଦେଖ, ହାପି ରଜ।
ହାପି ରଜ।
ସମସ୍ତଙ୍କୁ ହାପି ରଜ।
Happy birthday.
ନାଇଁ ତ, ସମସ୍ତଙ୍କୁ ହାପି ରଜ।
ହାପି।
ଭଲସେ କହ, ନଟି ନାହିଁ ତ। ସମସ୍ତଙ୍କୁ ହାପି ରଜ।
ହାପି ରଜ।
ଏଇଟା ଆମର ଦୋଳି ଗୀତ ପଶିବ। ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ବଜି।
ବରଷକେ ଥରେ ଆସିଛି ରଜ।
ବନସ୍ତେ ଆସିଛି ବଜ।
ଆସିଛି ରଜ ଲୋ। ତୁ ହସୁଛୁ।
ଆସିଛି ବଜ।
ଆସିଛି ରଜ ଲୋ।
ଆସିଛି ରଜ।
ଘେନି ନୂଆ।
ଘେନି ନୂଆ।
ସଜବାଜ।
ସଜବାଜ।
ବଉଳ ଲୋ।
ବଉଳ।
ଘେନି ନୂଆ।
ଘେନି ନୂଆ।
ସଜବାଜ।
ସଜବାଜ।
ହାପି ରଜ।
ହାପି ରଜ।
ହଁ, ଗା ଝୁଲୁରେ ନିତାଇ। ମତେ ଅନେଇକି, ମୋ କ୍ୟାମେରା କନା, ମୋବାଇଲ କନା। କେଡ଼େ ନଟିଟା ଲୋ ତୁ। ହୁଁ, ନିଜେ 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 ବାହିଲୁ। ମହାରାଜ ମଙ୍କି ପଇଥିଲା ନା?
ହଁ।
ମଙ୍କି କଣ କଲା?
ଖାଇଦେଲା ଆମ୍ବ, ଆମ୍ବ।
ଆମ୍ବ ଖାଇଦେଲା।
ଚାକୁ ଚାକୁ।
ଆଉ କଣ ହେଲା? ମଙ୍କି ଗଲା ପରେ କଣ ହେଲା?
କାନ୍ଦିଲାନି।
କାନ୍ଦିଲ? କିଏ ବାହାର କଲା?
କାନ ଦାଦା।
ଦାଦା ଏଇନା ବାହାର କରିଦେଲେ?
ବାହାର କରିଦେଲେ କି ପଡ଼ିଗଲା।
ଆଉ ମଙ୍କି ତତେ ନେଇକି ଗଲାନି କି?
ନା।
ତୋ ମାମାକୁ?
ମାମାକୁ ନେଇଯାଇଛି।
ନେଇଯାଇଛି ତୋ ମାମାକୁ? ତୁ କାନ୍ଦୁଛୁ ନା ତୋ ମାମାକୁ ଖୋଜିକି?
ନା।
ଆଉ ଗୋଟେ ନୂଆ ମାମା ଆଣିବା? ଆଉ ମୁଁ ଯାଉଛି ତୋ ମାମାଟାକୁ ବିକିଦେବି ତାହେଲେ।
ନା।
ଆଉ କହୁଛୁ ତ ନୂଆ ମାମା ଆଣିବା, ବିକିଦେବି ମୁଁ କହୁଛି। ଚୁକୁଲୁ କହୁଛି ତା ମାମାକୁ ବିକିଦେବ, ନୂଆ ମାମା ଧରିକି ଆସିବ। ସମସ୍ତେ ରାଜି ତ? ଓକେ।
ଏମିତି ଏମିତି ଫଟୋ।
ଏମିତି ଫଟୋ ଉଠେଇବି? ଏଇଟା କଣ ଦୋଳି ଖେଳୁଛୁ? ଟମି କହୁଛି ଦୋଳି ଖେଳିବ, ତାକୁ ଟିକେ ଦୋଳି ଖେଳେଇ ଦେ।
ନା।
ଆଉ ରଜରେ ଟମି ଦୋଳି ଖେଳିବନି?
ନା।
ଟମି ତ ଚୁକୁଲ ସାଙ୍ଗ ହବୁନି, ହେଲା?
ଖୋଲା ସାଙ୍ଗ ହବୁ।
ନାଇଁ, ସାଙ୍ଗ ହବୁନି।
ଆସ ଦୋଳି ଖେଳି।
ଯା, ଡାକିକି ଆଣେ।
ଆସୁନୁ ଏଇଲୋ କୁକୁର।
କୁକୁର କଣ କହୁଥିଲ? ଟମି।
ଟମି।
ହଁ।
ବସୁନୁ, ବସେ ବସୁ।
ମୁଁ କେମିତି ତତେ ଟେକିକି ବସେଇଲି, ତୁ ସେମିତି ଟମିକି ଟେକିକି ବସା। ଏ ଦୋଳିଟା କିଏ ବାନ୍ଧି ଦେଇଛନ୍ତି? କିଏ ବାନ୍ଧିଛନ୍ତି କହିଦେଲୁ ସମସ୍ତଙ୍କୁ, କିଏ ଦୋଳି ବାନ୍ଧି ଦେଇଛନ୍ତି?
କାନ ଦାଦା।
କହ ମୋ ପାଇଁ ଦାଦା।
ମୋ ପାଇଁ ଦାଦା।
କହ କହ ମୋ ପାଇଁ ଦାଦା ଦୋଳି ବାନ୍ଧି ଦେଇଛନ୍ତି।
ମୋ ପାଇଁ ଦାଦା ଦୋଳି ବାନ୍ଧି ଦେଇଛନ୍ତି।
କୋଉ ଦାଦା ବାନ୍ଧି ଦେଇଛନ୍ତି?
କାନ ଦାଦା। ଦାଦା ନୁହଁ, ଦାଦା ମତେ ଗୋଟେ ଦୋଳି, ବଡ ଦୋଳି ବାନ୍ଧି।
ହଁ, ଦାଦାଙ୍କ ନାଁଟା କହୁନୁ, ସମସ୍ତେ କେମିତି ଜାଣିବେ କୋଉ ଦାଦା?
କାନ ଦାଦା।
ବାବୁ ତା ପାଇଁ ଦୋଳି ବାନ୍ଧି ଦେଇଛନ୍ତି। ତା ସେ ବାବୁଙ୍କୁ ଦାଦା ଡାକୁଛି, ମତେ ଆଣ୍ଟି ଡାକୁଛି।
ହଁ, ଉପରେ ଡାକୁଛି, ଆଣ୍ଟି କଣ?
ଓ ସରି ସରି, ମତେ ରୂପାଲି ଆଣ୍ଟି। ଆଉ ଦାଦାଙ୍କୁ ବାବୁଙ୍କ ନାଁ ଧରିକି ସେଇ ଦାଦା ଡାକୁଛି।
କାନ ଦାଦା ଡାକୁଛି କହୁନ।
ହଁ, ମୋର ଭୁଲ ହେଇଗଲା ବା। ମୁଁ କଣ ଦାଦାଙ୍କ ନାଁ କହିବି କି? ତୁ ସିନା କହୁଛୁ, ମୁଁ କଣ କହିବି? ପୁରା ବହୁତ ସ୍ମାର୍ଟ। ବିକିକି ଖାଇଦବ ତା ମାମାକୁ, ତା ବାବାକୁ ନା ଲୋ। ଆଜି ବାହାରି ଘରକୁ ଯିବା ହାରି।
କବି।
କାଲି ନୂଆ ଡ୍ରେସ୍ ପିନ୍ଧିବୁ, ଆସିବା ଦୋଳି ଖେଳିବା। ମୁଁ ପା ନୂଆ ପିନ୍ଧିନି, ମୁଁ କାଲି ନୂଆ ଶାଢୀ ପିନ୍ଧିବି, ରଜ ଶାଢୀ। ମୁଁ ରଜ ଲୁଗା ପିନ୍ଧିଛି କି? ରଜ କାଲି ରଜ ଶାଢୀ ପିନ୍ଧିନି କି ଆଜି ପିନ୍ଧିନି, ମୁଁ କାଲି ପିନ୍ଧିବି। ତୁ ବି ନୂଆ ପିନ୍ଧିବୁ, ଆସିବା ଦୋଳି ଖେଳିବା, ହେଲା? କଣ କହୁଛୁ?
ହଁ।
ଠିକ ଅଛି, ସମସ୍ତଙ୍କୁ ବାଏ ବାଏ କରିଦେ, କହ ବାଏ ବାଏ।
ବାଏ ବାଏ।
ଠିଆ ହେଇକି ନା ପଛୁଆ ବାଏ ବାଏ ତମକୁ କହେ।
ବାଏ।
ଆରେ ଠିଆ ହେଇକି।
ବାଏ।
ବାବା, ମା।
କିନ୍ତୁ ଅନେଇଛି।
ରୂପବତୀ ଗୁଣବତୀ।
ମାମୁନୁ, କାହା ପାପା ଆଇଲେ? କାହା ପାପା ଲୋ ମାମା? କି ହସ!
ମାର କି ହସ! ମମି, ବାଏ ବାଏ କରିଦେ।
ବାଏ ବାଏ, ଯା ହରି ପାପା ଶ୍ରୀ ବୁଲିବାକୁ ଯାଅ। Bye bye, bye bye, bye bye. ଅନେଇଛି ଦେଖ କେମିତି। Bye bye, bye bye. ଆମର ରଜରେ ପୂଜା ହଉନାହାନ୍ତି ବୋଲି ଗଛରେ କେତେ ଫୁଲ, ଗଛ ପୁରା ଫୁଲ ହେଇଯାଇଛି ଫୁଲରେ। ପୂଜା ହଉନାହାନ୍ତି ରଜରେ, ସେଥିପାଇଁ ଫୁଲ। ମୁଁ ଦିନ ବେଳେ ତ ବ୍ଲଗ ବନେଇ ନଥିଲି ଏଇ ଗଛର, ରାତିରେ ଆସିକି ବନଉଛି। ଏଇଠି ମନ୍ଦାର ଗଛରେ କେତେ ସାରା ମନ୍ଦାର ଅଛି। ଆଉ ଆର ମନ୍ଦାର ତ ଦିନ ବେଳେ ସକାଳେ ଦେଖେଇ ଦେଇଥିଲି। ଏଇଟା ଆଉ ଗୋଟେ ମନ୍ଦାର, କେତେଟା ଫୁଲ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଇଠି ଅଛି ଛଅଟା, ଏଇଠି ଅଛି ସାତଟା, ସାତଟା ଭିତରେ ଅଛି। କୋଉ ଭିତରେ? ଏଇଠି ସାତଟା ଅଛି ବା। ଆଉ ଦାଣ୍ଡ ଫୁଲ ଗଛରେ 15ଟା କି 20ଟା।
ଏଇଟା କଣ?
ପତ୍ରଟା ବା।
ଏଇଟା।
କଢ଼ଟା।
କଢ଼ଟା, ଏଇଟା ଫୁଲ।
ହୁଁ।
ସଟା।
ଟଗର ଗଛଟା ବେଶୀ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ଫୁଲ ନା? ପୁରା ହ୍ୱାଇଟ୍ ଫୁଲ। ଏମିତି ଟୁ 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 ଟୁ। ଏଲୋ ମାମୁନୁ, ମୋ ଟିକିଲି ଗଳି ପଇଲା ତୋ ସହ ଖେଳି ଖେଳି। ହାତ ଉଠେଇକି ହସ। ଟୁକୁ ଟୁକୁ ଟୁକୁ। ବାବୁ ଆଣିଦେଇଛନ୍ତି ଆଇସ୍କ୍ରିମ୍, ଟିକେ ଖାଇଦେବା। ଫାର୍ଷ୍ଟ ରଜଟା ପୁରା ବିନ୍ଦାସରେ କଟିଲା, ପୁରା ଏନ୍ଜୟ କଲୁ। ଆଉ ସେକେଣ୍ଡ ରଜଟା ସେମିତି ଭଲରେ କଟିଲା, କିଛି ଖରାପରେ କଟିନି। ଆଉ ବାକି ରହିଲା ଥାର୍ଡ ରଜ, ଦେଖାଯାଉ ଥାର୍ଡ ରଜ କେମିତି କଟୁଛି। ଆଶା କରୁଛି ସମସ୍ତଙ୍କର ରଜ 3 ଦିନ ବହୁତ ଭଲରେ କଟିଥିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗଟିକୁ ମୁଁ ଏଠି ଶେଷ କରୁଛି। ଆପଣମାନଙ୍କ ସହ ଦେଖା ହେବ ପୁଣି ଆସନ୍ତା ବ୍ଲଗରେ, ଯୋଉଟାକି ଶେଷ ରଜ। ତ ଦେଖାଯାଉ କେମିତି କଟୁଛି। ଆଉ
ଯେମିତି ବି କଟୁ, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଆଉ ସମସ୍ତଙ୍କୁ thank you, ସମସ୍ତେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Bye bye.